Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC PO ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର MCQ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ଏକ୍ସପ୍ଲାନେସନ୍ ସହିତ ଆମେ କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣ ପଚାରିଛି, a special request originated from some device to the CPU to acquire some of its time is called dash. ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ଡିଷ୍ଟର୍ବାନ୍ସ, ଆଟେନସନ୍, ଇଣ୍ଟରପ୍ଟ, ନଏଜ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଟରପ୍ଟ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଯଦି ଏକ୍ସପ୍ଲାନେସନ୍ ଆମେ ଦେଖିବା, an interrupt is a kind of request which takes controls of the system bus for some time, then performs all the operation and gives back control to the CPU. It is usually identified by some number and is handled by the interrupt controller. ତ ସଠିକ୍ ଉତ୍ତରଟି ହେଉଛି option C, interrupt. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, a set of a micro instruction for a single machine instruction is called dash. ଦେଖନ୍ତୁ, ଅପସନ୍ ଦେଇଛି program, command, micro program, micro command. ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାଇକ୍ରୋ ପ୍ରୋଗ୍ରାମ କୁହାଯାଏ। ତ ଦେଖନ୍ତୁ, ଏକ୍ସପ୍ଲାନେସନ୍ କ'ଣ? To elaborate for every micro operation, a set of micro instruction are written which indicate the control signals to be activated. A set of a micro instruction is a micro program. The address of the next micro instruction is given by a micro program control counter. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ତ ମାଇକ୍ରୋ ପ୍ରୋଗ୍ରାମ ହେଉଛି ସଠିକ୍ ଉତ୍ତର। ତ ଯେତେବେଳେ ପଚାରିବ a set of micro instruction for single machine instruction, it is called micro program. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, a half byte is called a dash. ଦେଖନ୍ତୁ, ଆପଣଙ୍କର ମୋଷ୍ଟଲି ଆପଣ ଏଇ କୋଶ୍ଚିନ୍ଟି ଦେଖିବାକୁ ପାଉଥିବେ। ତ ଏ ହାଫ୍ ବାଇଟ୍ଟାକୁ ଆମର କ'ଣ କୁହାଯାଏ? ନିବଲ୍ କୁହାଯାଏ। ସମସ୍ତେ ମନେ ରଖନ୍ତୁ, ହାଫ୍ ବାଇଟ୍ଟାକୁ ଆମର ନିବଲ୍ କୁହାଯାଏ। ତ ଯଦି ପଚାରିଲା one nibble is equal to, ତ ଦେଖନ୍ତୁ, ୱାନ୍ ନିବଲ୍ ଯେତେବେଳେ ପଚାରିବ, ୱାନ୍ ନିବଲ୍, ସେତେବେଳେ one nibble is equal to 4 bits. ଏଇଟା ଆପଣ ମନେ ରଖନ୍ତୁ, 4 ବିଟ୍ସ ହୁଏ। ତ ଏହା ସହିତ ମନେ ରଖନ୍ତୁ, ଯଦି ଆମେ ଦେଖିବା, a bit is a smallest unit of storage. ସବୁବେଳେ ମନେ ରଖନ୍ତୁ, ବିଟ୍ଟା ହେଉଛି ଆମର ସ୍ମଲେଷ୍ଟ ୟୁନିଟ୍ ଅଫ୍ ଷ୍ଟୋରେଜ୍। ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କମ୍ପ୍ୟୁଟର ଯେଉଁ ଡିଜାଇନ୍ କରାଯାଇଛି ସବୁବେଳେ ସେଟା ହେଉଛି ଷ୍ଟୋରିଂ କରିବା ପାଇଁ ଡାଟା ଆଣ୍ଡ ଏକ୍ଜିକ୍ୟୁଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଇନ୍ ବିଟ୍ ମଲ୍ଟିପୁଲ୍ସ, ଯାହାକି ଆମର କୁହାଯାଏ ବାଇଟ୍ସ। ବୁଝିପାରିଲେ ତ? ଏହା ସହିତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆମେ ଦେଖିବା, computer storage and memory are often measured in megabytes. Computer storage ଆଉ ସମସ୍ତେ ମନେ ରଖନ୍ତୁ, କମ୍ପ୍ୟୁଟର ଷ୍ଟୋରେଜ୍ ଆଉ memory are often measured in megabytes, ମାନେ ଏମ୍ବିରେ ମେଜର କରାଯାଏ। ଏହା ସହିତ ଆଉ ଗୋଟେ କ'ଣ? ଗିଗାବାଇଟ୍। MB ଆଉ ଗିଗାବାଇଟ୍ରେ ଦୁଇଟା ଆଙ୍କରେ, ମାନେ MB ମାନେ ମେଗାବାଇଟ୍ ଆଉ ଗିଗାବାଇଟ୍ ହେଉଛି ଜିବି। ଦୁଇଟା ଆଙ୍କରେ ଆମର ମେଜର କରାଯାଏ। ସବୁବେଳେ ମନେ ରଖନ୍ତୁ, କମ୍ପ୍ୟୁଟର ଷ୍ଟୋରେଜ୍ ଆଉ ମେମୋରି। ତ ଏଇଟା ଆପଣ ମନେ ରଖିଥିବେ ଭଲ ଭାବରେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ପଚାରିବ 1 KB, ପଚାରେ ବେଳେବେଳେ question, 1 KB equal to, ତ 1 KB equal to 1024 byte। ବୁଝିପାରିଲେ? ଏହା ସହିତ 1 MB ଯେତେବେଳେ ପଚାରିବ 1 ମେଗାବାଇଟ୍, ତ ସେତେବେଳେ ହେବ 1024 କିଲୋବାଇଟ୍ ହେଇଯିବ। ଏହା ସହିତ ଆଉ ଗୋଟେ ମନେ ରଖନ୍ତୁ, 1 ଗିଗାବାଇଟ୍ ମନେ ପଚାରିଲା, 1 ଗିଗାବାଇଟ୍ କେତେ? ତ 1 gigabyte is equal to 1024 megabyte। ବୁଝିପାରିଲେ? ଏହା ସହିତ ଆଉ ଗୋଟେ ଜିନିଷ ପଚାରିପାରେ ଯେ ଆପଣ ଯେତେବେଳେ ପଚାରିବ 1 ପେଟାବାଇଟ୍ କେତେ, ଯଦି ପଚାରିଲା 1 petabyte, 1 petabyte equal to କେତେ, ତ ସେଇଟା ହେବ 1024 ଟେରାବାଇଟ୍। ଏଗୁଡ଼ିକ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ half byte is called nibble. ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, a circuitry that responds to and processes the basic instructions that are required to drive a computer system is called dash. ତ ଦେଖନ୍ତୁ, ଏହାକୁ କ'ଣ କୁହାଯାଏ? ତ ଏହାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଏହାକୁ କୁହାଯାଏ ପ୍ରୋସେସର। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ପ୍ରୋସେସର କୁହାଯାଏ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ତ ଦେଖନ୍ତୁ, ଯଦି ଏକ୍ସପ୍ଲାନେସନ୍ ଆମେ ଦେଖିବା, the processor is responsible for processing the basic instruction, ବୁଝିପାରିଲେ, in order to drive a computer. The primary function of a processor are fetch, decode and execute. ତ ମନେ ରଖନ୍ତୁ, ପ୍ରାଇମେରୀ ଯେତେବେଳେ ପଚାରିବ, ପ୍ରାଇମେରୀ ଆମର ଯେଉଁ କାମଟା ହେଉଛି ପ୍ରୋସେସର, ସେଟା ହେଉଛି ଫେଚ୍ କରିବା, ଡିକୋଡ୍ କରିବା, ଏହା ସହିତ ଏକ୍ଜିକ୍ୟୁଟ୍ କରିବା। ବୁଝିପାରିଲେ? ତ ସଠିକ୍ ଉତ୍ତରଟି ହେଉଛି option D, processor. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the length of a register is called dash. ଦେଖନ୍ତୁ, length of a register is called, ସମସ୍ତେ ମନେ ରଖନ୍ତୁ, ଏହାକୁ କୁହାଯାଏ ୱାର୍ଡ଼ ସାଇଜ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ଦେଖନ୍ତୁ, ଯଦି ଆମର ଦେଖିବା ଆମେ ଏକ୍ସପ୍ଲାନେସନରେ, it tells the number of bits a register can store. Registers are a part of CPU. ତ ରେଜିଷ୍ଟର ସବୁବେଳେ ପାର୍ଟ ଅଫ୍ CPU। ତ ସଠିକ୍ ଉତ୍ତରଟି ହେଉଛି ୱାର୍ଡ଼ ସାଇଜ୍। ତ length of a register is called word size. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the portion of a processor which contains the hardware required to fetch the operation is called dash. ଦେଖନ୍ତୁ, the portion of the processor which contains the hardware required to fetch the operation is called, ସମସ୍ତେ ମନେ ରଖନ୍ତୁ, ତାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଏଇଟା କୁହାଯାଏ ଡାଟା ପାଥ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଯଦି ଆମେ ଏକ୍ସପ୍ଲାନେସନ୍ ଦେଖିବା, ଦେଖନ୍ତୁ, mostly data path is the hardware required to fetch the operation. The control tells the data path what needs to be done. ବୁଝିପାରିଲେ? ମାନେ ଯେତେବେଳେ ଡାଟା ପାଥ୍ ବିଷୟରେ ଆମେ ଜାଣିବା, ତ data path is the contain କରେ କ'ଣ? ହାର୍ଡ଼ୱେୟାର, ଯାହାକି ରିକ୍ୱାର କରେ ଯେଉଁ fetch of the operation. The control tells that data path what needs to be done. ବୁଝିପାରିଲେ? ସଠିକ୍ ଉତ୍ତରଟି ହେଉଛି ଡାଟା ପାଥ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, which of the following is a non volatile storage? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣ ମୋଷ୍ଟଲି OSSC, OSSSC ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟି ଆପଣ ନିହାତି ଦେଖିବାକୁ ପାଇବେ। ତ ଏଇ କ୍ୱେଶ୍ଚିନ୍ଟା ନିହାତି ଭଲ ଭାବରେ ମନେ ରଖନ୍ତୁ। ତ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ କେଉଁଟା? ତ ଦେଖନ୍ତୁ, ନନ୍ ପଚାରିଛି ଯେ which of the following is a non volatile storage? ତ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ ଅପସନ୍ ହେଉଛି ସେକେଣ୍ଡାରୀ ଷ୍ଟୋରେଜଟା। ସେକେଣ୍ଡାରୀ ଷ୍ଟୋରେଜଟା ସବୁବେଳେ ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ମନେ ରଖନ୍ତୁ, a secondary storage a non-volatile storage unit because the data is not lost when the power supply is dissipated. Primary memory is the volatile memory. ବୁଝିପାରିଲେ? Primary memory is a volatile memory. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ସେକେଣ୍ଡାରୀ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Components that provide internal storage to the CPU are called dash. ଦେଖନ୍ତୁ, କମ୍ପୋନେଣ୍ଟ ଯାହାକି ପ୍ରୋଭାଇଡ଼ କରେ internal storage to the CPU are called, ସମସ୍ତେ ମନେ ରଖନ୍ତୁ, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ରେଜିଷ୍ଟର କୁହାଯାଏ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ଦେଖନ୍ତୁ, ଏକ୍ସପ୍ଲାନେସନ୍ ଯଦି ଆମେ ଦେଖିବା, the register are the first storage unit. ତ ରେଜିଷ୍ଟର ଗୁଡ଼ିକ ମୋଷ୍ଟଲି କ'ଣ? First storage unit. ତ ରେଜିଷ୍ଟର ଆର୍ କଲ୍ଡ ମୋଷ୍ଟଲି, ଏଇଟା ହେଉଛି ଫାଷ୍ଟ ଷ୍ଟୋରେଜ୍ ୟୁନିଟ୍। ରେଜିଷ୍ଟର ଗୁଡ଼ିକ first storage unit. They are responsible for the storing intermediate computational results in the CPU. The registers can be accessible or inaccessible. ତ ଦୁଇଟାଙ୍କ ହୋଇପାରେ, ଆକ୍ସେସିବୁଲ୍ ହୋଇପାରିବେ, ନହେଲେ ଇନ୍ଆକ୍ସେସିବୁଲ୍ ହେଇଯିବେ। ତ ମୋଷ୍ଟଲି ଆପଣ ମନେ ରଖନ୍ତୁ, components that provide internal storage to the CPU are called as registers. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, a decoder is required in case of a dash. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଭର୍ଟିକାଲ ମାଇକ୍ରୋ ଇନଷ୍ଟ୍ରକ୍ସନ୍। ତ ଦେଖନ୍ତୁ, ଯଦି ଆମେ ଏକ୍ସପ୍ଲାନେସନରେ ଦେଖିବା, ମୋଷ୍ଟଲି ଆପଣ ଜାଣିଥିବେ ମାଇକ୍ରୋ ଇନଷ୍ଟ୍ରକ୍ସନରେ ଆମର ଦୁଇଟା ରହିଥାଏ। ସେଗୁଡ଼ିକ କ'ଣ? ଗୋଟେ ହେଉଛି ହରିଜଣ୍ଟାଲ, ମନେ ରଖନ୍ତୁ ହରିଜଣ୍ଟାଲ, ଏହା ସହିତ ଆଉ ଗୋଟେ ହେଉଛି ଭର୍ଟିକାଲ। ବୁଝିପାରିଲେ? ତ ମାଇକ୍ରୋ ଇନଷ୍ଟ୍ରକ୍ସନ୍ ଆମର ଦୁଇଟା ରହିଛି, ଗୋଟେ ହରିଜଣ୍ଟାଲ ରହିଛି, ଗୋଟେ ଭର୍ଟିକାଲ ରହିଛି। ଯଦି ଆମେ ଦେଖିବା ହରିଜଣ୍ଟାଲରେ, ତ horizontal is bit represents a signal to be activated, whereas in the case of a vertical, ଯଦି ଆମେ ଭର୍ଟିକାଲ ବିଷୟରେ ଦେଖିବା, ଭର୍ଟିକାଲ କେସ୍ରେ କ'ଣ? Vertical bits are decoded and the decoder then produce signals. ତ ଆପଣଙ୍କର ଏଠାରେ ସଠିକ୍ ଉତ୍ତର କେଉଁଟା? ଭର୍ଟିକାଲ ମାଇକ୍ରୋ ଇନଷ୍ଟ୍ରକ୍ସନ୍। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, the input machine which originated in the United States around 1880s is a dash. ତ ଦେଖନ୍ତୁ, ଆମର ଯେଉଁ ଇନପୁଟ୍ ଡିଭାଇସଟା, ଯେଉଁ ଇନପୁଟ୍ ମେସିନ୍ଟା ଅରିଜିନେଟ୍ ହେଇଥିଲା ୟୁନାଇଟେଡ୍ ଷ୍ଟେଟ୍ସରେ ଆରାଉଣ୍ଡ 1880sରେ, ସେଟା ହେଉଛି କିବୋର୍ଡ଼। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ମନେ ରଖନ୍ତୁ, କିବୋର୍ଡ଼ ହେଉଛି ସଠିକ୍ ଉତ୍ତର। ଯଦି ଏକ୍ସପ୍ଲେନେସନ୍ ଦେଖିବା, keyboard is an input device which originated in the 1880s and used to give instruction to the computer in the form of letters and numbers. Mouse is used for selection of the various objects on the screen and joystick is mainly for the gaming purpose. ତ ଜୟଷ୍ଟିକ୍ ଆପଣ ଜାଣିଥିବେ ମେନଲି ଗେମିଂ ପର୍ପଜ୍ ପାଇଁ ରହିଛି। ଏହା ସହିତ barcode readers are used for the reading of the barcodes. ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କିବୋର୍ଡ଼। ତ କିବୋର୍ଡ଼ 1880sରେ ଆସିଥିଲା ୟୁନାଇଟେଡ୍ ଷ୍ଟେଟ୍ସରେ, ଯାହାକି ଗୋଟେ ଇନପୁଟ୍ ମେସିନ୍ ଡିଭାଇସ୍।
ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି। ତ ଦେଖନ୍ତୁ, 10ଟି କୋଶ୍ଚିନ୍ ଆପଣଙ୍କର ମୋଷ୍ଟଲି ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା OSSSC PO ପରୀକ୍ଷା ପାଇଁ, ଯାହାକି ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ଏକ୍ସପ୍ଲାନେସନ୍ ସହିତ ମୁଁ ଦେଇଛି ଆପଣଙ୍କ ପାଇଁ ଆନ୍ସର୍ ଗୁଡ଼ିକ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ସେୟାର କରିବେ।